ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ। ଶତ୍ରୁଘ୍ନ ସାମଲ ହାୟ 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 ହାୟ। ଆରେ ଶତ୍ରୁଘ୍ନ ସାମଲ ମୁର୍ଦାବାଦ। ଏଭଳି ଶିକ୍ଷକ ଆସନ୍ତୁ ନାହିଁ। ହାଜିର କର, ହାଜିର କର। ଆରେ ସୌମ୍ୟଶ୍ରୀ ପରି ଝିଅ ଚଳିବେ ନାହିଁ। ଆରେ ସୌମ୍ୟଶ୍ରୀ ପରି ଝିଅ ମରିବେ ନାହିଁ। ଆରେ ଘରର ମୁରବୀ ଠିକ ନାହିଁ, ଘର ଚଳିବ କାହାକୁ ନେଇ? ଆମର ଦାବି ପୂରଣ କର, ଶତ୍ରୁଘ୍ନ ସାମଲକୁ ହାଜିର କର, ହାଜିର କର, ହାଜିର କର। ଆରେ ଶତ୍ରୁଘ୍ନ ସାମଲ ହାୟ ହାୟ ହାୟ।
ମ୍ୟାଡ଼ାମ, ଟିକେ ସାମନାକୁ, ମ୍ୟାଡ଼ାମ, ସାମନାକୁ।
ସରି ସାର୍, ଆପଣ ବେକାରଟା ମତେ ପଚାରୁଛନ୍ତି।
କିଛି ନାହିଁ, କିଛି ନାହିଁ।
କଲେଜର ରେପୁଟେସନ ବିଷୟରେ ପଚାରିଲେ। କଲେଜ ରେପୁଟେସନ ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି। ଆପଣ ଇନଭେଷ୍ଟିଗେସନ କରନ୍ତୁ, ଯାହା ସତ ତାହା ବି ଆସିବ।
ସାଂଘାତିକ ଅଭିଯୋଗ।
ସେଇଟା ଆପଣ ମାନେ ଯୋଉ କହୁଛନ୍ତି, ସେଇଟା ପିଲାମାନେ ଅଭିଯୋଗ କରୁଛନ୍ତି।
ପିଲାମାନେ କହୁଛନ୍ତି, ପିଲାମାନେ ଅଭିଯୋଗ।
ସତ୍ୟ ସତ୍ୟ ଆସିବ, ଅପେକ୍ଷା କରନ୍ତୁ।
ସାଇଡ୍ ଦିଅନ୍ତୁ, ସାଇଡ୍ ଦିଅନ୍ତୁ, ସାଇଡ୍ ଦିଅନ୍ତୁ।
ପ୍ରୋଟେଷ୍ଟ କରୁଥିଲେ, ଇଏ ତା ଭିତରୁ ଜଣେ ଝିଅ।
Sir, sir.
ଏବଂ ବଡ଼ କଥା ହେଉଛି ଯେ ଏଇ ଯୋଉ ଜାଗାରେ ଆମେ ଜଣେ ଉପରକୁ ଚଢି ଯାଇଛ, ଜଣେ ଚଢ ନା ଉପରକୁ ଚଢି ଯା, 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 ଉପରକୁ ଯା। ଆରେ ଜଣେ ଉପରକୁ ଚଢି ଯା ବୋଲିକି ସେପଟେ।
ଟିକେ ସାଇଡ୍ ଛାଡ଼ନ୍ତୁ, ସାଇଡ୍ ଛାଡ଼ନ୍ତୁ।
ଝିଅ, ତମେ ଜଣେ ବସ ପଡି ଚାଲ, ଚାଲ। ସାଇରନ୍ ଦିଅ, ଚାଲ।
ମୁଁ 17-18 ବର୍ଷ ରହିଲିଣି ସାର୍। ମୁଁ ମ୍ୟାଡ଼ାମ୍, ମୁଁ ଓଡ଼ିଶୀ ଭୋକାଲର, ମୁଁ କୌଣସି ଡ୍ରାମା ଡିପାର୍ଟମେଣ୍ଟରେ ଜାଣିନାହିଁ। ମୁଁ ଏ ବିଷୟରେ କିଛି ବି ଜାଣିନି। ପିଲାମାନେ ଯାହା କହୁଛନ୍ତି, ସିଏ ଇନଭେଷ୍ଟିଗେସନ୍ କଲେ କେଉଁଟା ସତ କେଉଁଟା ହିଁ ସେ ବାହାରକୁ ଆସିବ।
ଯାହା ବି ହଉ, ଆପଣ ତ ଜଣେ ଟିଚର ନା?
ମୁଁ ସାର୍ ଟିଚର। ମୁଁ ସକାଳେ ଆସୁ, ଆମର ଡିପାର୍ଟମେଣ୍ଟ ସବୁ ଅଲଗା, ଆମେ ଡିପାର୍ଟମେଣ୍ଟ ବି କ୍ଲାସ୍ କରୁଥିଲୁ।
ଝିଅମାନେ ଅଭିଯୋଗ ଆଣୁଛନ୍ତି, ଏଭଳି ତାଙ୍କ ପ୍ରତି ବ୍ୟବହାର କରିବା, ଇଏ କେତେ ଦୂର ଆକ୍ଚୁଆଲି?
ସାର୍, ଯିଏ ଜାଣିଥିବ ସିନା ତାକୁ ପଚାରିବେ। ମୁଁ ତ ଟୋଟାଲି ଜାଣିନାହିଁ, ଅନଭିଜ୍ଞ ଥିଲି। ମୁଁ ଯେତେବେଳେ ହୋ ହେଲା ଶୁଣିଲି, ତଳକୁ ଆସିଲି କ'ଣ ହେଇଛି ବୋଲି। ମୁଁ ବି ଜାଣିନଥିଲି କ'ଣ ହେଇଛି। ଆମେ କ୍ଲାସ୍ରେ ଥିଲୁ। ମୁଁ ଏଇଠି ଆସିକି ଦେଖିଲି ଯେ ପିଲାମାନେ ହୋ ହଲ୍ଲା ହେଉଛନ୍ତି। ମୁଁ କିଛି ଡିପାର୍ଟମେଣ୍ଟ ପୁରା ଅଲଗା, ମୁଁ କିଛି ବି ଏ ବିଷୟରେ ଜାଣିନି।
ଝିଅମାନଙ୍କୁ କମ୍ପ୍ରମାଇଜ କରିବାକୁ କୁହାହଉଛି?
ସାର୍, ମ୍ୟାଡ଼ାମ୍, ମୁଁ ଯେଉଁ ଓଡ଼ିଶୀ ଭୋକାଲରେ ଅଛି, ମୋର 80% ହେଉଛନ୍ତି ଓଡ଼ିଶୀ ଭୋକାଲର ଝିଅ ପିଲା। ଝିଅ ପିଲାଙ୍କ ସହିତ କେବେ କମ୍ପ୍ରମାଇଜ୍ ହୁଏ ନାହିଁ। ମୁଁ ସେଠି 17-18 ବର୍ଷର ରହିଛି। ଶୁଣନ୍ତୁ ସାର୍, କିଏ କ'ଣ କହିଛି କ'ଣ ନାହିଁ ମୁଁ ଜାଣିନି। ଇଏ ବି ମୋର ଓଡ଼ିଶୀ ଭୋକାଲର ପିଲା, ଇଏ ବି ମୋର ପିଲା। ସମସ୍ତେ ସବୁ ଡିପାର୍ଟମେଣ୍ଟ ଅଲଗା, ଡିପାର୍ଟମେଣ୍ଟର ତ ଜାଗା ଅଲଗା, କ୍ଲାସ୍ ଅଲଗା, କାହା ସହିତ କାହାର ଦେଖା ହୁଏନି। ଆମେ କିଛି ବି ମୁଁ ଜାଣିନି।
ଆଗରୁ ମଧ୍ୟ ବାରମ୍ବାର ଅଭିଯୋଗ ଆସିଛି।
ସାର୍, ଏ ବିଷୟରେ ମୁଁ କିଛି କହିପାରିନି। I am sorry sir, ଆପଣ ବେକାରଟା ମତେ ପଚାରୁଛନ୍ତି।
ମ୍ୟାଡ଼ାମ, ଏଇଭଳି ଯୋଉ ଅଭିଯୋଗ
କିଛି ମୁଁ କହିପାରିବି ନାହିଁ।
ମ୍ୟାଡ଼ାମ, କିନ୍ତୁ ସତରେ କ'ଣ ଛାତ୍ରୀମାନଙ୍କୁ ଡିପାର୍ଟମେଣ୍ଟ ସାର୍?